ସହାୟ ହେଲା ଓଡିଶା ମୋ ପରିବାର। ଜନ୍ମମାଟିକୁ ଫେରିଲା ମୃତଦେହ। ଗଞ୍ଜାମ ଗୋପାଳପୁର ବକ୍ସିପାଲି ଗାଁର ବୁଙ୍ଗା ରମାୟା କେରଳରେ ମାଛ ଧରୁଥିଲେ। ବୋଟ୍ ଦୁର୍ଘଟଣାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ମୃତଦେହକୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଣିଥିଲେ। ମାତ୍ର ଗାଁକୁ ନେବାକୁ ଆଉ ଅର୍ଥ ନଥିବାରୁ ଅସହାୟ ହୋଇପଡ଼ିଥିଲେ। ଏହି ସମୟରେ ଓଡିଶା ମୋ ପରିବାରକୁ ଜଣାଇବା ପରେ ତୁରନ୍ତ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ଡକ୍ଟର ଗୋପବନ୍ଧୁ ଦାସ, ଓଡିଶା ମୋ ପରିବାରର ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ସିଇଓ ବର୍ଷା ରାଉତରାୟ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ନେତା ଏସ୍ ଧର୍ମରାଜ ରେଡ୍ଡି ପ୍ରମୁଖ ମରଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ।
ଗୋପବନ୍ଧୁ ଦାସଙ୍କ ଜରିଆରେ ବର୍ତ୍ତମାନ ଆଜି ଆମେ ଏୟାରପୋର୍ଟରେ ପହଞ୍ଚୁଛୁ ଏବଂ ଆମ ଅଞ୍ଚଳରୁ ଆମେ ବର୍ତ୍ତମାନ ଶଙ୍କର ଆସିଛନ୍ତି, ଡିଲେସୁ, ଆମର ରାଜେଶ ଏବଂ ଶିଶିର ଭାଇ ଆସିଛନ୍ତି। ଏ ସମସ୍ତଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ମଳଶରୀରକୁ ଆମେ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବକ୍ସପାଲି ପଞ୍ଚାୟତ ପୁରୁଣା ବକ୍ସପାଲି ଗାଁକୁ ପହଞ୍ଚାଇବୁ। ତେଣୁ ସେ ଜାଗାରେ ଆମର ସେ କାର୍ଯ୍ୟକ୍ରମ କରେଇକିରି ସେ ଦୁଃଖଦ ଘଟଣାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଗରିବ ପରିବାରକୁ ସହଯୋଗ କରିବା ଯୋଗୁଁ ଏହା ସଦାସର୍ବଦା ସମସ୍ତେ ମନେ ରଖିବେ, ରୂଢ଼ି ରହିବେ।
ତାଙ୍କ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେମାନେ କେତେ ବି କଷ୍ଟ କରିକି ତାଙ୍କ ଡେଡ୍ ବଡି କେରଳାରୁ ଭୁବନେଶ୍ୱରକୁ ସେମାନେ ନିଜେ ହିଁ ବିମାନ ଯୋଗେ ଆଣିଥିଲେ। ତାପରେ ଶ୍ରୀ ଗୋପବନ୍ଧୁ ଦାସଙ୍କ ଜାଣିବା ପରେ ସେ ଓଡିଶା ମୋ ପରିବାରକୁ ଜଣାଇଲା ପରେ ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ଗଞ୍ଜାମ ଗୋପାଳପୁରକୁ ତାଙ୍କର ଯେଉଁ ଶରୀରଟାକୁ, ମୃତ ଶରୀରକୁ ଆମେ ପଠାଇବାକୁ ଚେଷ୍ଟା କରୁଛୁ।